ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ପାକିସ୍ତାନ ସାଉଦି ଆରବ ପ୍ରତି ତାର ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସାଉଦି ଆରବକୁ ସହାୟତା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ପ୍ରତିକ୍ରିୟାରେ ଏହି ଅଞ୍ଚଳରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ମୁଖପାତ୍ର ମୁଶରଫ ଜୈଦି ଏକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାରରେ ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସାକ୍ଷାତକାରରେ ତାଙ୍କୁ ସିଧାସଳଖ ପଚରାଯାଇଥିଲା ଯେ ପଶ୍ଚିମ ଏସିଆରେ ବଢୁଥିବା ସଂଘର୍ଷ ମଧ୍ୟରେ ପାକିସ୍ତାନ ସାଉଦି ଆରବକୁ ସାମରିକ କିମ୍ବା ଅନ୍ୟାନ୍ୟ ସହାୟତା ପ୍ରଦାନ କରିବ କି ନାହିଁ, ଯେଉଁଠାରେ ଇରାନ ଉପରେ ଆକ୍ରମଣ ପରେ ପରିସ୍ଥିତି ଆହୁରି ଖରାପ ହେଉଛି। ଜୈଦି ଉତ୍ତର ଦେଇଥିଲେ ଯେ ପ୍ରଶ୍ନ ଏହା ନୁହେଁ ଯେ ପାକିସ୍ତାନ ସାହାଯ୍ୟ କରିବ କି ନାହିଁ। ସେ ଜୋର ଦେଇ କହିଥିଲେ, ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହାୟତାର ନୀତି ପୂର୍ବରୁ ରହିଛି। କୌଣସି ଆନୁଷ୍ଠାନିକ ପ୍ରତିରକ୍ଷା ଚୁକ୍ତି ପୂର୍ବରୁ ମଧ୍ୟ ପାକିସ୍ତାନ ଏବଂ ସାଉଦି ଆରବ ପରସ୍ପରର ସମର୍ଥନ ପାଇଁ ପ୍ରତିବଦ୍ଧ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାକିସ୍ତାନ ସାହାଯ୍ୟ କରିବ। ସେ ସ୍ପଷ୍ଟ ଭାବରେ କହିଥିଲେ, ଆମେ ସାହାଯ୍ୟ କରିବୁ। ପ୍ରଧାନମନ୍ତ୍ରୀ ଶରୀଫଙ୍କ ମୁଖପାତ୍ର ଜେଦି କହିଛନ୍ତି, ପ୍ରକୃତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ପାକିସ୍ତାନ ପରିସ୍ଥିତିକୁ ଏପରି ବୃଦ୍ଧି ପାଇବାରୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛି, ଯେଉଁଠାରେ ଏହାର ନିକଟତମ ସହଯୋଗୀଙ୍କ ମଧ୍ୟରୁ ଜଣେ ଏପରି ସଂଘର୍ଷରେ ଫସିଯାଏ ଯାହା କେବଳ ସମଗ୍ର ଅଞ୍ଚଳର ସ୍ଥିରତାକୁ ପ୍ରଭାବିତ କରେ ନାହିଁ, ବରଂ ପାକିସ୍ତାନୀ ଲୋକଙ୍କର ସମୃଦ୍ଧି ଏବଂ ସୁରକ୍ଷାକୁ ମଧ୍ୟ ଗମ୍ଭୀର ଭାବରେ ବିପଦରେ ପକାଇଥାଏ। ସେ ଜୋର ଦେଇ କହିଛନ୍ତି କି ପାକିସ୍ତାନ କେବଳ ସାଉଦି ଆରବ ସହିତ ଠିଆ ହୋଇନାହିଁ, ବରଂ ଆଞ୍ଚଳିକ ଶାନ୍ତି ବଜାୟ ରଖିବା ଏବଂ ସଂଘର୍ଷକୁ ବୃଦ୍ଧି ପାଇବାରୁ ରୋକିବା ପାଇଁ ସକ୍ରିୟ ଭାବରେ ପ୍ରୟାସ କରୁଛି। Bureau report, Dinalipi live.